ତେବେ ଆହୁରି ଅନେକ ଶ୍ରଦ୍ଧାଳୁ ସେହି ରାସ୍ତାରେ ଫେରୁଥିଲେ। ସମସ୍ତଙ୍କୁ ପଚାରିଲେ ସେହି ବ୍ରହ୍ମଙ୍କ ବିଷୟରେ। ସମସ୍ତେ ସେହି ଗୋଟିଏ କଥା କହୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି ସେମାନେ। ବିଶ୍ୱାସ ଅବିଶ୍ୱାସ ଭିତରେ ଧନ୍ଦି ହେଉଥିବା ଗଣପତି ପୁଣି ବ୍ରହ୍ମପୁରାଣ ବାହାର କରି ପଢ଼ିବାକୁ ଲାଗିଲେ। ସେଇ କଥା ଲେଖା ଅଛି, ବ୍ରହ୍ମ ଅଛନ୍ତି ଏହି ନୀଳାଚଳରେ, ନୀଳଗିରିରେ। ପୁରାଣରେ ଲେଖା ହୋଇଥିବା କଥା କେବେ ମିଛ ହେବନି। କିନ୍ତୁ ଲୋକମାନେ କହୁଛନ୍ତି ସେମାନେ ବ୍ରହ୍ମ ଦର୍ଶନ କରି ଫେରୁଛନ୍ତି। ବ୍ରହ୍ମ ଦର୍ଶନ କରିବା ପରେ କ'ଣ କିଏ ଆଉ ଫେରିପାରେ? ଦର୍ଶନରେ ମୁକ୍ତି ମିଳେ, ହେଲେ ଶ୍ରଦ୍ଧାଳୁମାନେ ପୁଣି ଦେହ ଧରି ଫେରୁଛନ୍ତି କେମିତି? ଆହୁରି ବେଶୀ ବେଶୀ ଦ୍ୱନ୍ଦ୍ୱ ଭିତରକୁ ଠେଲି ହୋଇଗଲେ ସେ। ଶେଷକୁ ବିଷ ଖାଇ ଜୀବନ ହାରିଦେବେ ବୋଲି ନିଷ୍ପତ୍ତି ନେଲେ ଗଣପତି ଭଟ୍ଟ। ଆତ୍ମହତ୍ୟା କଲେ ଦୋଷ ଲାଗିବ ବୋଲି ଭାବି ପୁଣି ସେ ନିଷ୍ପତ୍ତିରୁ ଓହରିଗଲେ। ଏପରି ଭାବନାର ଜାଲ ଭିତରେ ଗଣପତି ଛନ୍ଦି ହୋଇ ପଡ଼ିଥିବା ବେଳେ ଭକ୍ତର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମାୟା ରଚନା କଲେ ମହାପ୍ରଭୁ। କ'ଣ ସେ ମାୟା, ସେ କଥା ବି ଦାର୍ଢ଼ତ୍ୟା ଭକ୍ତିରେ ଲେଖିଛନ୍ତି ଭକ୍ତ ରାମଦାସ। ଭକତ ମନ ଯାର ଘର, ତାହାକୁ କିସ ଅଗୋଚର, ତକ୍ଷଣେ ଭକ୍ତ ମନ ଜାଣି ବିଜୟ କଲେ ଚକ୍ରପାଣି। ବିପ୍ର ସ୍ୱରୂପ ଗୋଟି ହୋଇ ମିଳିଲେ ବିପ୍ର ପାଶେ ଯାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।